ତାଙ୍କ ଇଏ ରଖିବା ପାଇଁକା, ଇଜ୍ଜତ ରଖିବା ପାଇଁକା ମୁଁ ଖଣ୍ଡଗିରି ଆସିଥିଲି ଡାନ୍ସ କରିବା ପାଇଁ। ପଇସା ସମସ୍ତେ କମେଇବେ, କିଛି ଅସୁବିଧା ନାହିଁ। ମୁଁ ବହୁତ ବହୁତ ପଇସା କମାଏ, ମୁଁ ପବ୍ଲିକଠୁ କେବେ ପଇସା ଧରେନି।
ଆଚ୍ଛା ମ୍ୟାଡ଼ାମ, ଆଇଟମ୍ ଡ୍ୟାନ୍ସର ଆଉ ଯୋଉମାନେ ବାର ଗାର୍ଲରେ ଯୋଉମାନେ ଡ୍ୟାନ୍ସ କରନ୍ତି, ସେମାନଙ୍କ ଭିତରେ ଆପଣ କଣ କିଛି ଫରକ ଦେଖନ୍ତି?
ନାଇଁ, ମୁଁ କିଛି ଦେଖେନି। ପେଟପାଟଣା ପାଇଁ ସମସ୍ତେ ସବୁ କିଛି କରୁଛନ୍ତି।
କଣ ଆପଣ ବି ବାର ମାନେ ବାରରେ?
ମୁଁ ବାହାରେ କେବେ ଡାନ୍ସ କରିନି। ମୁଁ ବି ବ୍ରହ୍ମପୁରରେ ବହୁତ ହାଇଲାଇଟ୍, ଚାରିଆଡ଼େ ମୁଁ ହାଇଲାଇଟ୍।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଲାଗେ କି ଏଇ ଆଇଟମ୍ ଡ୍ୟାନ୍ସର ମାନଙ୍କ ପାଇଁ ଗୋଟେ ସମାଜର ଗୋଟେ ଦୃଷ୍ଟିକୋଣଟା ଟିକେ?
ପବ୍ଲିକରେ ଆଇଟମ୍ ନଥିଲେ ପବ୍ଲିକ କେବେ ରହିବେ କି? ନାଇଁ ନା।
ତ ଆଇଟମଟା ନିହାତି ଦରକାର।
ଦରକାର।
କେତେ?
କିନ୍ତୁ ଭଲ ଡ୍ରେସେସରେ ଦରକାର।
ଯେତେବେଳେ ପଇସା ବୃଷ୍ଟି ହେଲା, ସେତେବେଳେ ରାଣୀ ପଣ୍ଡା ଦୌଡ଼ିକି ଆପଣଙ୍କ ପାଖକୁ ଯାଇଥିଲେ, ଦେଖିକିରି ଭାରି ଖୁସି ହେଇଥିଲେ। ଗୁଡୁକୁ ଡାକିକି ବି ନେଇ ଦେଖଉଥିଲେ, ଦେଖେ ସେ ଡ୍ୟାନ୍ସର ମାନେ ଆଇଟମ୍ ଡ୍ୟାନ୍ସ କରୁଛି, ପଇସା ବୃଷ୍ଟି ହଉଛି। ତ ଆପଣଙ୍କୁ କିଛି ଖୁସି ଲାଗୁଛି?
ମତେ କିଛି ଲାଗୁନି। ପଇସା ଦେଲେ ବି ମୁଁ କେବେ ଧରେନି। ମତେ ପରଫର୍ମାନ୍ସ କରିବାର ଅଛି। ଲୋକ ଯୋଉ ତାଳି ବଜାନ୍ତି, ମୁଁ ସେଇଥିରେ ବହୁତ ଖୁସି ହେଇଯାଏ।
ଯଦି ଆପଣଙ୍କୁ ରାଣୀ ପଣ୍ଡା ପଇସା ଦିଅନ୍ତି ଆଉ କୁହନ୍ତି କି ଟିକେ ଅର୍ଧ ଟିକେ ଡ୍ୟାନ୍ସ ହୁଅନ୍ତା ଟିକେ?
ମତେ କିଏ ଦେଲେ ବି କେହି ମତେ ବି କିଣି ପାରିବେନି।
ବହୁତ ପଇସା ମିଳିବ।
ଲକ୍ଷେ ଲକ୍ଷେ ଟଙ୍କା ଦେଲେ ବି ମୋ ଇଜ୍ଜତ ମୋ ପାଇଁ ବଡ। ମୁଁ ଡ୍ୟାନ୍ସ କଳା ଜାଣିଛି, ମୁଁ କଳା ଦେଖେଇ ପାରିବି। ଯେତେ ଦୂର ଇଚ୍ଛା ହବ ମୁଁ ସେତେ ଦୂର ଡ୍ୟାନ୍ସ ଦେଖେଇକି ଚାଲିପାରିବି। ଷ୍ଟ୍ରଗଲ କରିବା ଶିଖିଛି, ଡ୍ରେସ୍ ଖୋଲିକି ଶିଖିନି।
ତାମାନେ ପଇସା ପାଇଁ ଯଦି ଡ୍ରେସ୍ ଖୋଲିବାକୁ କୁହାଯାଏ, ତାହେଲେ ଆପଣ ଡ୍ୟାନ୍ସକୁ ହିଁ ମନା କରିଦେବେ?
ନାଇଁ, ମତେ ଡ୍ୟାନ୍ସ ଦରକାର, ମତେ ପଇସା ଦରକାର ନାହିଁ। ମୋ କର୍ମରେ ମୁଁ 100 ଟଙ୍କାର ଜିନିଷଟା ମୁଁ ନେଲେ ମୁଁ ଖୁସିରେ ରହିପାରିବି। ମତେ ଲକ୍ଷେ ଟଙ୍କା ଜିନିଷ ଦରକାର ନାହିଁ। ଯୋଉଠି ଇଜ୍ଜତ ନଥାଏ, ସେ ଲକ୍ଷେ ଟଙ୍କା ନେଇ କିଛି ଲାଭ ଲାଗେନି।
କିନ୍ତୁ ସେଇ ଡ୍ୟାନ୍ସ ଦେଖିବା ପାଇଁ ତ ଅନେକ ଲୋକ ପାଗଳ।
ନାଇଁ, ଲୋକ ପାଗଳ ହଉଛନ୍ତି। ଆଜି ବି ମୁଁ ଏତେ ଫୁଲ୍ ଡ୍ରେସ୍ ପିନ୍ଧି, ଲୋକ କେମିତି ବସିକି ମୋ ଡ୍ୟାନ୍ସ ଦେଖୁଥିଲେ। ଆପଣଙ୍କୁ ଲାଗୁଥିବ ଯୋଉ ହୋ ବାଲା ହୁଅନ୍ତି, ସେମାନେ ଦେହ ଦେଖିବାକୁ ଆସନ୍ତି, ଡ୍ୟାନ୍ସ ଦେଖିବାକୁ ଆସନ୍ତିନି।
କିନ୍ତୁ ପ୍ରକୃତରେ ଗୋଟେ ଡ୍ୟାନ୍ସର କଣ କରିବା କଥା?
ତା ପରଫର୍ମାନ୍ସ ଦେଖିବା କଥା, ଭଲ ଡ୍ରେସେସ୍ ପିନ୍ଧିବା କଥା। ଯଦି ନିଜେ ଗୋଟେ କଳା ଜାଣିଛ, ସେ କଳା ଦେଖେଇଲେ ବହୁତ ସାରା ଅଡିଏନ୍ସ ବହୁତ ପସନ୍ଦ କରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କାହିଁକି କୁହାହେଲା ଯେ ଆପଣ କଲିକତାର ଜଣେ ଡ୍ୟାନ୍ସର ବୋଲି?
ମୁଁ କହିପାରିବିନି। ରାନୀ ଦିଦି ମୋତେ ଡାକିଛନ୍ତି। ମୁଁ କଲିକତା ବାହାରେ, ଦିଲ୍ଲୀ, ମୁମ୍ବାଇ ଚାରିଆଡ଼େ ବି କରେ। ମୁଁ ଓଡ଼ିଶା ବାହାରେ ବେଶୀ କରେ, ସେଥିପାଇଁ ସେ କୋଲକାତା ଡାନ୍ସର ବୋଲି କହୁଛନ୍ତି। କିନ୍ତୁ ମୋ ଘର ହେଉଛି ଆକ୍ଚୁଆଲି ପୁରୀ। ମୋ ନାଁ ହେଉଛି ରୋଜାଲିନ ପତି।
ଆଚ୍ଛା ମ୍ୟାଡ଼ାମ, ଆପଣ ଘର ପୁରୀ, ଆପଣ ଏତେ ସାରା ମାନେ ଷ୍ଟେଟ୍ ବୁଲୁଛନ୍ତି ତ
ମୁଁ ଏଇ ଲାଇନରେ ଆଜି ନୁହଁ, 18 ବର୍ଷ ଏଇ ଲାଇନରେ ଅଛି ମୁଁ।
କାହିଁକି ଆଇଟମ୍ ଡ୍ୟାନ୍ସର ହେଲେ?
ମତେ ଆଇଟମ୍ ଭଳିଆ ମତେ ଲାଗେନି, ମୁଁ ଆଇଟମ୍ ଭଳିଆ ଦେଖାଯାଏନି। ମୁଁ ତ ସିମ୍ପଲ ଡ୍ୟାନ୍ସ କରୁଛି। ଆଇଟମ୍ ଭଳିଆ ଯଦି କରିଥାନ୍ତି, ତାହେଲେ ଲୋକ ତ ଆଜି ଉଠିକି ପୁରା ହଲଚଲ କରିଥାନ୍ତେ, ବସିକି କିଏ ଦେଖିନଥାନ୍ତେ। ମୋର ଆକ୍ଚୁଆଲି ପରଫର୍ମାନ୍ସ ଥିଲା ବି ଲୋକ ବସି ଦେଖୁଥିଲେ।
ମାନେ ଆପଣଙ୍କୁ ନିଜକୁ ଲାଗେନି ଆପଣ ଆଇଟମ୍ ବୋଲିକା?
ମତେ ଲାଗେନି।
କାହିଁକି?
ନା, ମତେ ଆଇଟମ୍ ଡ୍ରେସେସ୍ ହିଁ ମୋର କିଛି ନଥିଲା। ମତେ ଥିଲା ମୋର ସୋଭର ଡ୍ୟାନ୍ସ ଥିଲା। ମୁଁ ଯେତିକି ବି କରିଛି ଭଲ ଲାଗିଲା। Thank you ରାନୀ ଦିଦି, ମତେ ଡାକିବାରୁ ଖଣ୍ଡଗିରି, ମୁଁ ବହୁତ ଖୁସି।
ଏବେ ଖାଲି ଗୋଟିଏ ପ୍ରଶ୍ନ, ରାଣୀ ପଣ୍ଡାଙ୍କ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରିବା ପାଇଁ?
ମୁଁ କେବେ ବି ଭାବିନଥିଲି ରାନୀ ଦିଦିଙ୍କର ମଞ୍ଚରେ ଆସିକି କେବେ ଡ୍ୟାନ୍ସ କରିବି ବୋଲି। ସେ ମୋର ବଡ଼ ଦିଦିଟେ, ଯେତେବେଳେ ବି ପୁରୀ ଯାଆନ୍ତି ମୋତେ କଲ୍ କରନ୍ତି। ମୋତେ ତାଙ୍କୁ ବହୁତ ଭଲ ଲାଗେ। ଆଉ ଖାସ୍ ବୋଧେ ମୋ ପାଖରେ ସେମିତି କିଛି ଅଛି ବୋଧେ, ସେ ମୋତେ ଡାକିକି ଖଣ୍ଡଗିରିରେ ଡ୍ୟାନ୍ସ କରାଇଲେ।
କେତେ ଟଙ୍କା ଦେଇଛନ୍ତି?
ଟଙ୍କା ପାଇଁ ମୁଁ କେବେ ଆସିନି ଏଠିକି, ତାଙ୍କ ଖୁସି ପାଇଁ ମୁଁ ଆସିଛି ଏଠିକି। ଟଙ୍କା ନେଇଥିଲେ ମୁଁ ଦୁନିଆ ସାରା ଟଙ୍କା ନେଇପାରିଥାନ୍ତି। ମୋତେ କିଛି ପଇସା ନାହିଁ।
ଓଡ଼ିଶାରେ ଡ୍ୟାନ୍ସ କରୁଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଡ୍ୟାନ୍ସ କରୁଛନ୍ତି।
ହଁ।
ଅଧିକ ଟଙ୍କା କୋଉଠି ମିଳେ, ଓଡ଼ିଶାରେ ନା ଓଡ଼ିଶା ବାହାରେ?
ମୋତେ ସବୁ ଜାଗାରେ ପଇସା ମିଳେ, ଯେମିତି ମୋ ନର୍ମାଲି ପେମେଣ୍ଟ। ମୁଁ ତ କାହା ଭଳିଆ ଦେହ ଖୋଲିକି ନଙ୍ଗଳା ମଙ୍ଗଳା ହେଇକି ଡ୍ୟାନ୍ସ କରିପାରିବିନି, ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବିନି।
ହାଇଏଷ୍ଟ ଟଙ୍କା କେତେ ପାଇଥିଲେ?
ହାଏଷ୍ଟ ମୁଁ ବ୍ରହ୍ମପୁର ଦଣ୍ଡଯାତ୍ରା ଗଲେ 2 ଲକ୍ଷ 1.5 ଲକ୍ଷ ପାଏ, 13 ଦିନ ଦଣ୍ଡଯାତ୍ରା ଗଲେ।
13 ଦିନ 1.5 ଲକ୍ଷ ଟଙ୍କା ପାଇଥିଲେ? ମାନେ 13 ଦିନ ନାଚନ୍ତି?
ଆଜ୍ଞା।
13 ଦିନରେ ମାତ୍ର 1.5 ଲକ୍ଷ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଯେ ଦେହ ଟିକେ ଦେଖେଇଲେ ଅଧିକ ଟଙ୍କା ମିଳିବ, କମ୍ ଦିନରେ କମ୍?
ସେଇଟା ଭାବିବା ଭୁଲ। ତମ ଉପରେ ନିର୍ଭର କରେ। ତମେ ଯେମିତି ଡ୍ୟାନ୍ସ କରିବ, ପବ୍ଲିକ ସେମିତି ଦେଖେଇବେ। ତମ ଦେହ ଦେଖିକି ଡ୍ୟାନ୍ସ କରିପାରିବ, ଡ୍ରେସ୍ ପିନ୍ଧିକି ବି ଡ୍ୟାନ୍ସ କରିପାରିବ, ତମ ଉପରେ ଡିପେଣ୍ଡ କରେ। ମୁଁ କାହା ବିଷୟକୁ ନେଇକି ଆଲୋଚନା କରୁନି। ମତେ ବି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ମିଡ଼ିଆ ସାମ୍ନାରେ କହୁଛି, ମୁଁ କେବେ ବି ଜାଣିନି। ଫାର୍ଷ୍ଟ କଥା ହେଲା, ମୋତେ ରାନୀ ଦିଦି ଡାକିଥିଲେ, ମୁଁ ଯେତିକି ପରଫର୍ମାନ୍ସ କଲି ମୋତେ ବହୁତ ହାପି, ବହୁତ ଖୁସି।
କିନ୍ତୁ ଯେଉଁ ଲୋକମାନେ ଯାତ୍ରା ଦେଖୁଛନ୍ତି କିମ୍ବା ଯେଉଁମାନେ ଯାତ୍ରା ଦେଖୁନାହାନ୍ତି, ସେମାନେ ଟିକେ ଏବେ ଆଇଟମ୍ ଡ୍ୟାନ୍ସର ମାନଙ୍କ ପ୍ରତି ଯେଉଁ ଖରାପ ଭାବନା ରଖିଛନ୍ତି, ସେମାନେ ସେଇ ଭାବନା କିଛି ଚେଞ୍ଜ
ଆଜି ମୋତେ ପବ୍ଲିକ ଦେଖିକି ଲାଗିଲା ଲାଷ୍ଟ ଆଜି ଖଣ୍ଡଗିରି। ମୋତେ ରାନୀ ଦିଦି 5 ତାରିଖ ଡାକିଲେ, ମୋର ଶୋ ଥିଲା ବୋଲି ମୁଁ ଆସିପାରୁନଥିଲି। ମୁଁ ଯେତିକି ଆଜି ପବ୍ଲିକ ନୋଟିସ୍ କଲି, ତମେ ପବ୍ଲିକ ଯେମିତି ଚାହିଁବ ସେମିତି ତମେ ଡ୍ୟାନ୍ସ ଦେଖେଇ ପାରିବ, ତମ ଉପରେ ଡିପେଣ୍ଡ କରେ। ଆଜି ମୁଁ ଏତେ ବି ଫୁଲ୍ ଡ୍ୟାନ୍ସ କରୁଥିଲି ପିନ୍ଧିକିରି, ପବ୍ଲିକ ବସି ଦେଖୁଥିଲେ। ମୋର ଯଦି ଦେହ ଦେଖିବାକୁ ଇଚ୍ଛା ଥିବ, ମୁଁ ଦେହ ଦେଖେଇବି। ମୁଁ ଯଦି ପିନ୍ଧିକି କପଡ଼ା ଡ୍ୟାନ୍ସ କରିବାର ଅଛି, ମୁଁ କପଡ଼ା ପିନ୍ଧିକି କରିପାରିବି। Thank you.